ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଗତ କିଛି ବର୍ଷ ମଧ୍ୟରେ ଆମ ଦେଶର କ୍ରିକେଟ ଟିମ୍ ଅନେକ ବଡ଼ ଟାଇଟଲ ଜିତି ଦେଶକୁ ସାରା ବିଶ୍ୱରେ ଗର୍ବିତ କରାଇପାରିଛି। ଭାରତର କ୍ରିକେଟରେ ସଫଳତା ପଛରେ ଅନେକ ମହାନ କ୍ରିକେଟରଙ୍କର ହାତ ଅଛି। ସେମାନଙ୍କ ମଧ୍ୟରୁ ଗୋଟିଏ ନାଁ ହେଉଛି ରୋହିତ ଶର୍ମାଙ୍କର। ଏହି ଖେଳାଳି ଅନେକ ରେକର୍ଡ ନିଜ ନାମରେ କରିପାରିଛନ୍ତି। ସେଥିମଧ୍ୟରୁ ଗୋଟିଏ ରେକର୍ଡ ହେଉଛି ଦିନିକିଆ ମ୍ୟାଚ୍ରେ କୌଣସି ଖେଳାଳି ଦ୍ୱାରା କରାଯାଇଥିବା ସର୍ବାଧିକ ସ୍କୋର, ଯାହାକି ସେ ଶ୍ରୀଲଙ୍କା ବିପକ୍ଷରେ 264 ରନ୍ ସ୍କୋର କରିପାରିଛନ୍ତି। କେବଳ 20 ବର୍ଷ ବୟସରେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିଥିବା ଏହି ଖେଳାଳିଙ୍କ ଜୀବନର ପୁରା ଷ୍ଟୋରି ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ରୋହିତ ଶର୍ମାଙ୍କ ଜନ୍ମ 23 ଏପ୍ରିଲ 1987ରେ ନାଗପୁର, ମହାରାଷ୍ଟ୍ରରେ ଗୁରୁନାଥ ଶର୍ମାଙ୍କ ଘରେ ହୋଇଥିଲା। ସେହି ସମୟରେ ତାଙ୍କ ପରିବାର ଅତ୍ୟନ୍ତ ଗରିବ ଥିଲେ। ଯେତେବେଳେ ରୋହିତକୁ 1.5 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପରିବାର ଡୋମ୍ବିଭଲିକୁ ସିଫ୍ଟ ହୋଇଯାଇଥିଲା। ପଇସା ଅଭାବରୁ ରୋହିତଙ୍କ ସ୍କୁଲର ଫି ଭରିବାରେ ମଧ୍ୟ ସେମାନେ ଅସମର୍ଥ ଥିଲେ। ତାପରେ ତାଙ୍କ ବାପା ତାଙ୍କୁ ତାଙ୍କ ଜେଜେବାପା ଏବଂ ଜେଜେମାଙ୍କ ଘରକୁ ପଠାଇ ଦେଇଥିଲେ। କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ଥିବାରୁ ରୋହିତ ତାଙ୍କ ସାଙ୍ଗମାନଙ୍କ ସହିତ ରାସ୍ତାରେ ବହୁତ ସମୟ ଧରି କ୍ରିକେଟ ଖେଳୁଥିଲେ। ଦୀର୍ଘ ସମୟ ଏହିପରି ଖେଳିବା ପରେ ରୋହିତ ତାଙ୍କ ମାମୁଙ୍କ ଠାରୁ ଟଙ୍କା ନେଇ ଏକ କ୍ରିକେଟ କ୍ଲବରେ ଯୋଗ ଦେଇଥିଲେ। କ୍ଲବରେ ଅନେକ ବ୍ୟାଟ୍ସମ୍ୟାନ୍ ଆଗରୁ ଥିବାରୁ ସେ ସେଠାରେ ବୋଲିଂ ଆରମ୍ଭ କରିଥିଲେ ଏବଂ ଏଠାରେ ପ୍ରାକ୍ଟିସ୍ କରିବାରେ ଲାଗି ପଡ଼ିଲେ। ଯେତେବେଳେ କୋଚ୍ ଦିନେଶ ଲାଟ ରୋହିତଙ୍କ କ୍ରିକେଟ ପ୍ରତି ଥିବା ଆଗ୍ରହ ଦେଖିଥିଲେ, ସେତେବେଳେ ସେ ରୋହିତକୁ ସ୍ୱାମୀ ବିବେକାନନ୍ଦ ସ୍କୁଲ ଯୋଗ ଦେବାକୁ କହିଥିଲେ, କାରଣ ଦିନେଶ ଲାଟ ସେଠାରେ ଜଣେ